Welcome back to my YouTube channel Vidyadarshan. ତ ଆଜି ଆମେ ଏହି କ୍ଲାସ୍ରେ ଇଂଲିଶ ପେଡ଼ାଗୋଜିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍କୁ ଡିସ୍କସ୍ କରିବା, ଠିକ୍ ଅଛି? ଯଦି ତୁମେମାନେ ଆମ ଚ୍ୟାନେଲରେ ନୂଆ ଅଛ, ଦେନ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର। ନିଜର ପ୍ରିପାରେସନ୍ ସହିତ ସାଙ୍ଗମାନଙ୍କ ପ୍ରିପାରେସନ୍କୁ ମଧ୍ୟ ବେଷ୍ଟ କରିପାରିବ, ଠିକ୍ ଅଛି? ଚାଲ ଆଜି ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଦେଖ, ଆଜିର ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି ଇଂଲିଶ ପେଡ଼ାଗୋଜିର? 1 ନମ୍ବରରେ ଅଛି, "Teachers can remediate for the students with language learning difficulties by dash." ହେଲା, କେମିତି ମାନେ ଗୋଟେ ପିଲାର ଯଦି ଲାଙ୍ଗୁଏଜ୍ ଲର୍ଣ୍ଣିଂରେ, ଭାଷା ଶିକ୍ଷଣରେ କିଛି ବି ପ୍ରୋବ୍ଲେମ୍ ଥିବ ନା, କିଛି ବି ଡିଫିକଲ୍ଟିଜ୍ ଥିବ, ତ ଆମେ ଜଣେ ଟିଚର୍ ହିସାବରେ କେମିତି ତାକୁ ରିମେଡ଼ି ଦେଇପାରିବା ବା ତା'ର କେମିତି ସଲ୍ୟୁସନ୍ କରିପାରିବା? ହେଲା, ଅପସନ୍ ଏ ଦେଖ, focusing on individual progress with individual instruction. Option B, providing notes that are summarized and simplified. Option C, initially giving information as reading only, no writing. D ରେ ହେଲା conduct extra classes for students to catch up with others. ଆମେ କେଉଁଟା କରିବା ଉଚିତ? ଗୋଟେ ପିଲାର ଲାଙ୍ଗୁଏଜ୍ ଲର୍ଣ୍ଣିଂ ଡିଫିକଲ୍ଟିଜକୁ ଇରାଡିକେଟ୍ କରିବା ପାଇଁ ଆମେ କେଉଁଟା ଗୋଟେ ରିମେଡ଼ି ହିସାବରେ ନେଇପାରିବା ଏଜ୍ ଏ ଟିଚର୍? ତ ଏଠି ଆନ୍ସର୍ ହେଇଯିବ କ'ଣ ନା ଅପସନ୍ ଏ ହେଲା, focusing on individual progress with individual instructions. ଆମେ ଗୋଟେ ଗୋଟେ ପିଲାକୁ ତା'ର ମାନେ ଇଣ୍ଡିଭିଜୁଆଲି ତାକୁ ଆମେ ଦେଖିବା, ହେଲା, ତା'ର କ'ଣ ପ୍ରୋବ୍ଲେମ୍ ରହିଛି, ସେ କେଉଁଠି ଭାଷା ଶିକ୍ଷା କରିପାରୁନି, ତା'ର କେଉଁଠି ଅସୁବିଧା ରହିଛି, କେଉଁଠି ଲାକୁନା ରହିଛି, ଆମେ ସେଇଟାକୁ ଦେଖିକି ତା ପାଇଁ ରିମେଡ଼ି ତିଆରି କରିବା ବା ତା'ର କିଛି ସଲ୍ୟୁସନ୍ ତାକୁ ଆମେ ଦେବା। କେମିତି ନା ଇଣ୍ଡିଭିଜୁଆଲି ପ୍ଲାନ୍ କରିବା ଆମେ, ହେଲା। ତ ଏଠି ଆନ୍ସର୍ ହେଇଯିବ ଅପସନ୍ ଏ। ବୁଝିହେଲା? ତାପରେ ଦେଖ 2 number, CLAP, CALP stands for, ମାନେ ୟାର ଫୁଲ୍ ଫର୍ମଟା ପଚାରିଛି ଯେ ଡେସ୍, ମାନେ ସିର ଏଠି ଫୁଲ୍ ଫର୍ମଟା ପଚାରିଛି। A for academic, L for language, P for proficiency. ତାହେଲେ ସି ଫର୍ କ'ଣ ହେଇଯିବ ପଚାରିଛି। ଦେଖ, option A communication, B content, C cognitive, D ହେଲା କଣ୍ଟ୍ରୋଲ୍ଡ। ହେଲା, କ'ଣ ହେଇଯିବ ଆନ୍ସର୍ ନା 2 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ ସି, କଗ୍ନେଟିଭ୍। ହେଲା, କଗ୍ନେଟିଭ୍ ଏକାଡେମିକ୍ ଲାଙ୍ଗୁଏଜ୍ ପ୍ରଫିସିଏନ୍ସି। କ୍ଲାପ୍ର ଫୁଲ୍ ଫର୍ମ ହେଉଛି କଗ୍ନେଟିଭ୍ ଏକାଡେମିକ୍ ଲାଙ୍ଗୁଏଜ୍ ପ୍ରଫିସିଏନ୍ସି। ବୁଝିହେଲା? ମନେ ରହିଲା? ଏଇଟା ମନେ ରଖିବ। ତାପରେ ହେଲା 3 ନମ୍ବର ଦେଖ, teaching grammar is useful to improve dash. ହେଲା, ଟିଚିଂ ଗ୍ରାମାର, ଗ୍ରାମାରଟା ପଢ଼ିବା ଦ୍ୱାରା କ'ଣ ଆମର ଇମ୍ପ୍ରୁଭ୍ ହେଇପାରିବ? Option A fluency, option B accuracy, option C memory ନା ଲିଟରେସି। ମନେ ରଖ, ଲାଙ୍ଗୁଏଜରେ ଯାହା ବି ଆମେ ଗ୍ରାମାର ଶିଖୁଛେ, ସେଇଟା ଆମର ଏକ୍ୟୁରେସିକୁ ଡେଭଲପ୍ କରିବାରେ ଆମକୁ ସାହାଯ୍ୟ କରିଥାଏ। ପିଲାର ଏକ୍ୟୁରେସିକୁ ସିଏ ଡେଭଲପ୍ କରିଥାଏ। ହେଲା, ବୁଝିହେଲା? ତାପରେ ଦେଖ 4 number, picture comprehension is useful to improve dash. ହେଲା, ପିକ୍ଚର କମ୍ପ୍ରିହେନ୍ସନ୍ କରିବାଟା ଆମର କ'ଣ ପାଇଁ ସାହାଯ୍ୟ କରେ ଆମକୁ? ହେଲା, କ'ଣଟା ଆମର ଇମ୍ପ୍ରୁଭ୍ ହୁଏ? Option A speaking, option B reading skill, option C artistic skill ନା ଅପସନ୍ ଡି ଲିସନିଂ ସ୍କିଲ୍। ମାନେ ତୁମେ ଗୋଟେ ଚିତ୍ରକୁ ଦେଖିକି ତା ବିଷୟରେ କିଛି କମ୍ପ୍ରିହେଣ୍ଡ କରିବ, ହେଲା, କିଛି ଗୋଟେ ପାରାଗ୍ରାଫଟେ କହିବ, ତାହେଲେ ସେଇଟା ଆମର କ'ଣ କାହାର ଇମ୍ପ୍ରୁଭ୍ କରିବ, କେଉଁ ସ୍କିଲ୍ଟାର ଇମ୍ପ୍ରୁଭ୍ କରିବ ନା ସ୍ପିକିଂ ନା। ତୁମେ ପିକ୍ଚରଟାକୁ ଦେଖିବ, ତାପରେ କିଛି ଗୋଟେ କହିବ, ତ ସେଇଟା ହେଇଯିବ ଅପସନ୍ ଏ ସ୍ପିକିଂ। ହେଲା, 4 ନମ୍ବର କ୍ୱେଶ୍ଚନର ଆନ୍ସର୍ ହେଇଯିବ option A speaking. Picture comprehend is useful to improve speaking skill. ବୁଝିହେଲା? ତାପରେ ଦେଖ 5 number, pre reading is for dash. Pre reading କ'ଣ ପାଇଁ କରାଯାଏ? Option A, giving the meaning of words of the text. Option B, cover the time allotted for the period. Option C, introducing the main idea and motivating the students ନା option D, explaining the grammatical items. କେଉଁଟା ହେଇଯିବ? ନା 5 ନମ୍ବର କ୍ୱେଶ୍ଚନର ଆନ୍ସର୍ ହେଇଯିବ ଯେ ପ୍ରି ରିଡ଼ିଂଟା ଆମକୁ କରାଯାଏ କାହିଁକି ନା କିଛି ଗୋଟେ ମେନ୍ ଆଇଡ଼ିଆକୁ ଆମ ସାଙ୍ଗରେ ବା ପିଲାଙ୍କ ପାଖରେ ଆମେ ଇଣ୍ଟ୍ରୋଡ୍ୟୁସ୍ କରାଇପାରିବା ଆଉ ପିଲାଙ୍କୁ ପାଠ ପଢ଼ିବା ପାଇଁ ଆମେ ମୋଟିଭେଟ୍ କରିପାରିବା। ହେଲା, ସେଥିପାଇଁ ଆମେ ପ୍ରି ରିଡ଼ିଂ କରିଥାଉ ଯେ ପିଲାଙ୍କୁ ଆମର ଯାହା ବି ଆମର ମେନ୍ ଆଇଡ଼ିଆ ଅଛି, ଅବଜେକ୍ଟିଭ୍ସ ଅଛି, ଆମେ ତାକୁ ଇଣ୍ଟ୍ରୋଡ୍ୟୁସ୍ କରିପାରିବା ପିଲାଙ୍କ ସାମ୍ନାରେ ଆଉ ଆମେ ମୋଟିଭେଟ୍ କରିପାରିବା ଏଜ୍ ଏ ଟିଚର୍। ହେଲା, ତେଣୁକରି ପ୍ରି ରିଡ଼ିଂଟା କରାଯାଇଥାଏ। ତାପରେ ଦେଖ 6 number question, speaking skills can be developed by. ହେଲା, ସ୍ପିକିଂ ସ୍କିଲ୍ଟା ଆମର କେମିତି ମାନେ ଡେଭଲପ୍ ହେଇପାରିବ? Option A, reading difficult text book, B, listening songs, ନା C, communicating real life situation, ନା D, speaking maintaining grammatical rules. ହେଲା, କେଉଁଟା ହେଇଯିବ ଦେଖ ଆନ୍ସର୍। ତ ଏଠି କହିଛି ସେ ସ୍ପିକିଂ ସ୍କିଲ୍, କଥା କହିବାର ସ୍କିଲ୍ଟା। କଥା ଆମେ କେତେବେଳେ କହୁ? ଯେତେବେଳେ ଆମେ ପରସ୍ପର ଭିତରେ ନିଜର ଭାବର ଆଦାନ ପ୍ରଦାନ କରୁ ବା ନିଜ ପରସ୍ପର ଭିତରେ ଆମେ ତାକୁ କମ୍ୟୁନିକେଟ୍ କରିବା ପାଇଁ ଚେଷ୍ଟା କରୁ। ତେଣୁକରି ଯେତେବେଳେ ଆମେ ନିଜର ରିଏଲ୍ ଲାଇଫ୍ ସିଚୁଏସନ୍କୁ ଆଉ କାହା ସହିତ କମ୍ୟୁନିକେଟ୍ କରୁ, ସେତେବେଳେ ଆମର ସ୍ପିକିଂ ସ୍କିଲ୍ଟା ଡେଭଲପ୍ ହେଇପାରିବ। ତେଣୁକରି ଆନ୍ସର୍ ହେଇଯିବ ସି। ହେଲା, 6 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ C, communicating real life situation. ବୁଝିହେଲା? ନେକ୍ସଟ ଦେଖ 7 ନମ୍ବର କ୍ୱେଶ୍ଚନ୍। 7 ନମ୍ବର କ୍ୱେଶ୍ଚନ୍ ହେଉଛି, to draw attention among the students, teacher should use dash. ହେଲା, ମାନେ ପିଲାଙ୍କ ଭିତରେ ଆଟେନସନ୍ କ୍ରିଏଟ୍ କରିବା ପାଇଁ ଜଣେ ଟିଚର କ'ଣ କରିବା ଉଚିତ ନା option A, used blackboard, option B, tell stories, option C, delivered lecture, ନା ଡି, ଆସ୍କ କ୍ୱେଶ୍ଚନ୍। ସେ କ'ଣ କରିବା ଉଚିତ? ହେଲା, ତମେ ଏଠି କ'ଣ କରିବ ନା ଯେତେବେଳେ ତୁମେ ଗୋଟେ ପିଲାର ଆଟେନସନ୍ କ୍ରିଏଟ୍ କରିବା ପାଇଁ ଚେଷ୍ଟା କରିବ, ତ ସେତେବେଳେ ଏଜ୍ ଏ ଟିଚର୍ ତୁମେ ସେମାନଙ୍କୁ କ୍ୱେଶ୍ଚନ୍ ପଚାରିବ। ହେଲା, ଏଇଟା ହିଁ ତୁମର ରାମବାଣ ଯେ ଗୋଟେ ପିଲା ଯଦି ବଦମାସି କରୁଛି ବା ଅନ୍ୟମନସ୍କ ଅଛି, ତ ତାକୁ ସେଠି ଛିଡ଼ା କରେଇକି ଆମେ ଯଦି ଟିଚିଂ ରିଲେଟେଡ଼୍ ବା ଯେଉଁ ଟପିକ୍ ବି ଆମେ ପଢ଼ଉଛେ, ତା ରିଲେଟେଡ଼୍ ଗୋଟେ ଛୋଟଟେ କ୍ୱେଶ୍ଚନ୍ ପଚାରିଦେବା, ଦେଲେ ତାର ମନଟା ପୁଣି ଆଉ ଥରେ ପାଠ ଆଡ଼କୁ ଆସିଯିବ। ହେଲା, ତେଣୁକରି 7 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ ଅପସନ୍ ଡି, ଆସ୍କ କ୍ୱେଶ୍ଚନ୍। ହେଲା, ଆଟେନସନ୍ କ୍ରିଏଟ୍ କରିବା ପାଇଁ ଆମେ କ୍ୱେଶ୍ଚନ୍ ପଚାରିବା ପିଲାଙ୍କୁ। ତାପରେ 8 ନମ୍ବର ଦେଖ, to raise the standard of education, it is necessary dash. ଏଜୁକେସନ୍ର ଷ୍ଟାଣ୍ଡାର୍ଡ଼କୁ ଆମେ ଉପରକୁ ନେବା ପାଇଁ ହେଲେ କ'ଣ ଦରକାର? Option A, to make huge building, building ଉପରେ ବିଲ୍ଡିଂ ତିଆରି କରିପାରିବା ନା ବି ଦେଖ, ଇଭାଲୁଏଟ୍ ଷ୍ଟୁଡେଣ୍ଟସ୍ କଣ୍ଟିନ୍ୟୁଅସଲି, ନା C, to give high salary to teachers, ନା D, let the student to play, ନା ପିଲାଙ୍କୁ ଖେଳିତେ ଛାଡ଼ିଦେବା। ଏଇଟା ତ କେବେ ବି ହେବନି। ଆମେ ଖାଲି ଟିଚରଙ୍କୁ ହିଁ ସାଲାରୀ ଦେଲେ କ'ଣ ଏଜୁକେସନ୍ର ମାନ ନିର୍ଦ୍ଧାରଣ ହେଇଯିବ, ମାନ ଉପରକୁ ହେଇଯିବ କି? ତାହେଲେ ଆନ୍ସର୍ ହେଇଯିବ କ'ଣ ଏଠି ନା ଅପସନ୍ ବି। ହେଲା, ପିଲାଙ୍କର ଯଦି ଆମେ କଣ୍ଟିନ୍ୟୁଅସଲି, ହେଲା, ଇଭାଲୁଏଟ୍ କରିବା, ଇଭାଲୁଏସନ୍ କରିବା, ଆସେସମେଣ୍ଟ କରିବା ପିଲାମାନଙ୍କର କଣ୍ଟିନ୍ୟୁଅସଲି, ଦେଲେ ଯାଇକି ଆମେ ଜାଣିପାରିବା ଏଜୁକେସନ୍ର ମାନଟା ବୃଦ୍ଧି ହେଉଛି ନା ହ୍ରାସ ପାଉଛି। ହେଲା, ଯେତେବେଳେ ଆମେ ପିଲାର କଣ୍ଟିନ୍ୟୁଅସ୍ ଇଭାଲୁଏସନ୍ କରିବା, ଯେଉଁଟାକି ଆମର CCE ଅଛି ନା, ସେଥିପାଇଁ କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଏଜୁକେସନ୍, ତ ସେଇଠି ହିଁ ଯେ ପିଲାଙ୍କର ଯଦି ଆମେ କଣ୍ଟିନ୍ୟୁଅସଲି ଇଭାଲୁଏସନ୍ କରିବା, ଦେଲେ ଯାଇକି ଆମେ ଏଜୁକେସନ୍ର ଷ୍ଟାଣ୍ଡାର୍ଡ଼ଟା ଡେଭଲପ୍ ହେଇଛି ବୋଲି କହିପାରିବା। ହେଲା, ତାପରେ ଦେଖ 9 number, when a teacher ask the student to write a paragraph after having a good group discussion, he or she is dash. ହେଲା, ମାନେ ଯଦି ଯେତେବେଳେ ଜଣେ ଟିଚର ପିଲାମାନଙ୍କୁ ଗୋଟେ ପାରାଗ୍ରାଫ ଲେଖିବା ପାଇଁ କହୁଛନ୍ତି, କେତେବେଳେ ନା just after having a group discussion, ପିଲାମାନଙ୍କର ଗ୍ରୁପ୍ ଡିସ୍କସନ୍ ସରିଲା ପରେ ସେମାନଙ୍କୁ ଟିଚର ଯଦି ଗୋଟେ ପାରାଗ୍ରାଫ ଲେଖିତେ କହୁଛନ୍ତି, ତାହେଲେ ଏଇଟା କେଉଁ ମେଥଡ଼ ସିଏ ବ୍ୟବହାର କରୁଛନ୍ତି ବୋଲି ପ୍ରଶ୍ନଟା ପଚରାଯାଇଛି। ହେଲା, ତାହେଲେ ଦେଖ ଅପସନ୍ ଗୁଡ଼ାକ ଦେଖ, adopting traditional methods, B, integrating different language skill, ନା ସି, ଆଡପ୍ଟିଂ ଡାଇରେକ୍ଟ ମେଥଡ଼, ନା D, likely to confuse the learners. ଦେଖ, ଅପସନ୍ ଡି ତ କେବେ ବି ହେବନି, ସେ ତ କେବେ ବି ଲାଇକ୍ କରିବନି ନା କନଫ୍ୟୁଜ୍ କରିବନି ପିଲାଙ୍କୁ। ତାପରେ ଦେଖ, ଆଡପ୍ଟିଂ ଟ୍ରାଡିସନାଲ୍ ମେଥଡ଼ ଆମେ ୟୁଜ୍ କରୁନୁ, ଆଉ ଡାଇରେକ୍ଟ ମେଥଡ଼ ବି ନୁହେଁ ଏଇଟା। ତ ସେଠି କିସ କଲା ନା option B, integrating different language skill. ହେଲା, ବିଭିନ୍ନ ପ୍ରକାର ଲାଙ୍ଗୁଏଜ୍ ସ୍କିଲ୍କୁ ସେ ଇଣ୍ଟିଗ୍ରେଟ୍ କଲା, ତାପରେ ସେଟାକୁ ୟୁଜ୍ କଲେ। ହେଲା, ତେଣୁକରି ଏଠି 9 ନମ୍ବର କ୍ୱେଶ୍ଚନର ଆନ୍ସର୍ ହେଇଯିବ option B, integrating different language skill. ତାପରେ ଦେଖ 10 ନମ୍ବରରେ କ'ଣ ଦେଇଛି, which of the following is achieved at the age when we hardly learn anything. ହେଲା, which of the following is achieved ମାନେ ସେହି ବୟସରେ, ଯେଉଁ ବୟସରେ ଆମେ ଶିଖିବା କିଛି ଜିନିଷ ଯେଉଁଟାକି ଆମ ପାଇଁ ବହୁତ କଷ୍ଟଦାୟକ ହେଇଥାଏ, ସେହି ବୟସରେ ଆମେ କେଉଁ ଜିନିଷଟା ବହୁତ ଇଜିଲି ଶିଖିଯାଉ? ହେଲା, foreign language, English language, first language ନା ନନ୍ ଅଫ୍ this. ହେଲା, ଅବଭିୟସଲି ଆମେ ଆମର ମାତୃଭାଷାକୁ ହିଁ ବହୁତ ଇଜିଲି ଶିଖି ଯାଇଥାଉ। ହେଲା, କାହିଁକିନା ସେଇଟା ଆମ ପରିବାରରେ ଆମ ମାଆଙ୍କ ଠାରୁ ଆମେ ଶୁଣି ଶୁଣି, ହେଲା, ଆମ ପରିବାର ସାଙ୍ଗସାଥି, ତ ଏମାନଙ୍କ ପାଖରୁ ଶୁଣି ଶୁଣି ଆମେ ସେଇଟା ବହୁତ ଭଲ ଭାବରେ ଶିଖି ଯାଇଥାଉ। ତେଣୁକରି ଫାର୍ଷ୍ଟ ଲାଙ୍ଗୁଏଜ୍ ହେଇଯିବ ଏଠି କରେକ୍ଟ ଆନ୍ସର୍। ତାପରେ 11 ନମ୍ବର ଦେଖ, which of the following is not a teaching aids. ହେଲା, କେଉଁଟା ଗୋଟେ ଶିକ୍ଷଣ ଉପକରଣ ନୁହେଁ? Option A audio, option B visual, option C correctional aids, option D audio visual aids. Audio ତ ହେଇଗଲା, ଭିଜୁଆଲ୍ ବି ହେଇଗଲା, ଅଡ଼ିଓ ଭିଜୁଆଲ୍ ଏଡ୍ସ ବି ହେଇଗଲା। ତାହେଲେ ବାକି କେଉଁଟା ରହିଲା ନା କରେକ୍ସନାଲ୍ ଏଡ୍ସ। ହେଲା, କରେକ୍ସନାଲ୍ ଏଡ୍ସ ଗୋଟେ ଟିଚିଂ ଏଡ୍ସ ନୁହେଁ। ବୁଝିହେଲା? ତାପରେ ଦେଖ 12 number, which of the following is one way communication? One way communication ମାନେ କ'ଣ ଜାଣିଛ? ୱାନ୍ ୱେ କମ୍ୟୁନିକେସନ୍ ମାନେ କେବଳ ଗୋଟେ ତରଫରୁ ହିଁ ଜଣେ କହୁଥିବ। ଯଦି ଟିଚର୍ କହୁଛନ୍ତି, ପିଲା ପେସିଭ୍ ରହିବେ। ହେଲା, ତ ସେଇଟା ହିଁ କୁହାଯିବ ୱାନ୍ ୱେ କମ୍ୟୁନିକେସନ୍। ଦେଖ ରେଡ଼ିଓ, ରେଡ଼ିଓରେ ତୁମେ କେବଳ ଶୁଣ, ତୁମ କଥା ରେଡ଼ିଓ ଶୁଣେ କି? ଶୁଣେନି। ଟେଲିଭିଜନରେ ବି ସେଇଆ ହୁଏ, ଲେକ୍ଚର ମେଥଡ଼ରେ ବି ସେଇଆ ହୁଏ। ତେଣୁକରି ଆନ୍ସର୍ ହେଇଯିବ ଅଲ୍ ଅଫ୍ this. ହେଲା, all of this, radio, television, lecture, ସେଟା ସବୁ କିଛି ୱାନ୍ ୱେ କମ୍ୟୁନିକେସନ୍, ଯେଉଁଥିରେ କି କେବଳ ଜଣେ ହିଁ କହିବ ଆଉ ଜଣେ ଶୁଣିବ। ହେଲା, ଚାଲ 12 ନମ୍ବର ଗଲା। ତାପରେ ଦେଖ 13 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? The most effective aids for teaching in present time is dash. ହେଲା, ଏବେକାର ସମୟରେ, ବର୍ତ୍ତମାନ ସମୟରେ କେଉଁଟା ଗୋଟେ ଏଫେକ୍ଟିଭ୍ ଏଡ୍ସ ଟିଚିଂ ପାଇଁ? ହେଲା, ତ option A DVD players, B television, C projector ନା ଡି କମ୍ପ୍ୟୁଟର ଏଡେଡ଼ ପ୍ରୋଗ୍ରାମ୍ସ। କେଉଁଟା ଗୋଟେ ବେଶୀ ଏଫେକ୍ଟିଭ୍ ଏଡ୍ସ ବର୍ତ୍ତମାନ ସମୟରେ? ନା ଏଠି ଆନ୍ସର୍ ହେଇଯିବ ଆମର କ'ଣ? 13 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ ଡି, କମ୍ପ୍ୟୁଟର ଏଡେଡ଼ ପ୍ରୋଗ୍ରାମ୍ସ। ହେଲା, ଯାହା ବି କମ୍ପ୍ୟୁଟର ଏଡେଡ଼ ପ୍ରୋଗ୍ରାମ୍ସ ଅଛି, ସେଗୁଡ଼ାକ ବହୁତ ହି ଏଫେକ୍ଟିଭ୍ ବା ତା'ର ପ୍ରଭାବ ବହୁତ ହି ପଡ଼ୁଛି ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ ଉପରେ। ତାପରେ ଦେଖ 14 number question, language skill should be taught dash. ହେଲା, ଲାଙ୍ଗୁଏଜ୍ ସ୍କିଲ୍ଟା ଆମେ କେମିତି ଶିଖାଯାଏ ନା ଲିସନିଂ, ରିଡ଼ିଂ, ରାଇଟିଂ ନା ଇନ୍ ଆନ୍ ଇଣ୍ଟିଗ୍ରେଟେଡ୍ ମ୍ୟାନର୍। ତ ଆମେ କହିପାରିବା ଏଇ ଯେଉଁ ଲାଙ୍ଗୁଏଜ୍ ସ୍କିଲ୍ଟା ଆମର ଅଛି, ଏଇଟା ଆମକୁ କେମିତି ଶିଖାଯାଏ ନା ଇନ୍ ଆନ୍ ଇଣ୍ଟିଗ୍ରେଟେଡ୍ ମ୍ୟାନର୍। ହେଲା, ଗୋଟେ ଇଣ୍ଟିଗ୍ରେଟେଡ୍ ମ୍ୟାନର୍ରେ ଆମକୁ ଲାଙ୍ଗୁଏଜ୍ ସ୍କିଲ୍ଟା ଶିଖାଯାଇଥାଏ ବା ପଢ଼ାଯାଇଥାଏ। ହେଲା, 15 ନମ୍ବର ଲାଷ୍ଟ କ୍ୱେଶ୍ଚନ୍ ଦେଖ, which skills are receptive? ଚାରିଟା ସ୍କିଲ୍ ଅଛି ନା, LSRW। ତ କେଉଁଗୁଡ଼ାକ ରିସିପ୍ଟିଭ୍, କେଉଁଠି ତୁମେ ଗ୍ରହଣ କରୁଛ? ହେଲା, ତୁମେ ନଲେଜଟାକୁ ଗ୍ରହଣ କରୁଛ। ତ ଦେଖ ଲିସନିଂ ଆଉ ସ୍ପିକିଂ। ଲିସନିଂ ମାନେ ଶୁଣିଲ, ଗ୍ରହଣ କଲ, କିନ୍ତୁ ଯେତେବେଳେ ସ୍ପିକିଂ, ସ୍ପିକିଂରେ ତ କହିଲ ନା, ହେଲା, ଏଇଟା ତ ଦାନ କରିଦେଲ, ମାନେ ବାହାର କରିଦେଲ ଆଉ ଥରେ ପୁଣି, ତ ଏଇଟା ତ ହେଇପାରିବନି। ତେଣୁକରି ତାପରେ ଦେଖ ଲିସନିଂ ଆଉ ରିଡ଼ିଂ, ଲିସନିଂରେ ଶୁଣୁଛ, ରିଡ଼ିଂରେ ବି ତୁମେ କ'ଣ ପଢ଼ୁଛ, ଦେଇକି ଜ୍ଞାନଟା ଆହରଣ କରୁଛ। ହେଲା, ତେଣୁକରି ଆନ୍ସର୍ ହେଇଯିବ ଲିସନିଂ ଆଉ ରିଡ଼ିଂ। କାହିଁକିନା ସିର ଦେଖ ରିଡ଼ିଂ ଅଛି, ପୁଣି ରାଇଟିଂ ଅଛି। ରିଡ଼ିଂରେ ସିନା ତୁମେ ଗ୍ରହଣ କରୁଛ, କିନ୍ତୁ ରାଇଟିଂଟା କ'ଣ ହେଇଯିବ? ସେଟା ମାନେ କ'ଣ ଦାନ କଲ, ମାନେ ଲେଖିଦେଲ। ହେଲା, ଆଉ ଡି ହେଇଯିବ ପୁଣି ସେମିତି ରିଡ଼ିଂ ଆଉ ସ୍ପିକିଂ, ଯେଉଁଟାକି ନୁହେଁ। ତ ବି ହେଇଯିବ ଏଠି ଆନ୍ସର୍ ଲିସନିଂ ଆଉ ରିଡ଼ିଂ। ଗୋଟେ ରିସିପ୍ଟିଭ୍ ସ୍କିଲ୍ ହେଲା ଲିସନିଂ ଆଉ ରିଡ଼ିଂ। ହେଲା, ଆଉ SW ହେଲା ପ୍ରଡକ୍ଟିଭ୍। ହେଲା, ତୁମେ ପ୍ରଡ଼କ୍ଟ ଦେଉଛ ବା କିଛି ଗୋଟେ ତିଆରି କରୁଛ। ଏଲ୍, ଚାରିଟା ଆମର ସ୍କିଲ୍ ଅଛି, LSRW। ହେଲା, ଏଇ ଯେଉଁ ଏଲ୍ ଆଉ ଆର୍ ମାନେ ଲିସନିଂ ଆଉ ରିଡ଼ିଂ, ଏଇଟା ହେଲା ରିସିପ୍ଟିଭ୍। ହେଲା, ରିସିପ୍ଟିଭ୍। ଆଉ ଏଇ ଯେଉଁ ଏସ୍ ଆଉ ଡବ୍ଲୁ, ଏମାନେ ହେଲା ପ୍ରଡକ୍ଟିଭ୍। ବୁଝିହେଲା? ଏଇଟା ମନେ ରଖ, ପ୍ରାୟତଃ ଏକ୍ଜାମ୍ରେ ଆସେ, OTET ହଉ, ସେ ଅଷ୍ଟେଟ୍ ହଉ, ଯାହା ବି ହଉ, ପ୍ରାୟ ଆସେ। ଏମିତିକି ଯେଉଁ ଜବ୍ ରିଲେଟେଡ଼୍ ଏକ୍ଜାମ୍ରେ ବି ପଳେଇ ଆସୁଛି, ଇଜି କ୍ୱେଶ୍ଚନ୍ ଆସୁଛି, ବାକି ପିଲା କରିପାରନ୍ତିନି। LSRW ହେଲା, ଏଲ୍ ଆଉ ଆର୍ ରିସିପ୍ଟିଭ୍, ଏସ୍ ଆଉ ଡବ୍ଲୁ ପ୍ରଡକ୍ଟିଭ୍। ଏତିକିଟା ମନେ ରଖ, ଠିକ୍ ଅଛି? ତ ଆମର 15ଟା ଯାକ କ୍ୱେଶ୍ଚନ୍ କମ୍ପ୍ଲିଟ୍ ହେଇଯାଇଛି। ପ୍ରାକ୍ଟିସ୍ କର, ତୁମେ 15ଟାରୁ କେତେଟା କ୍ୱେଶ୍ଚନ୍ ନିଜେ କରିପାରିଛ। ହେଲା, ମୋର ଆନ୍ସର୍ କହିବା ପୂର୍ବରୁ ତୁମେ କେତେ ଜଣ କରିପାରିଛ। ତ ଆଜିର କ୍ଲାସ୍ଟା ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବ। ଠିକ୍ ଅଛି, ଦେଖା ହେବ ନେକ୍ସଟ କ୍ଲାସ୍ରେ।